ଗୁଡ୍ ମର୍ଣ୍ଣିଂ।
ଆଜି ହେଉଛି 24 ମେ 2026, ରବିବାର।
ତେବେ ଆସନ୍ତୁ ନଜର ପକେଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ। ଏପରି ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିବା ଓଡ଼ିଶାବାସୀଙ୍କ ପାଇଁ ଆସୁଛି ଆଶ୍ୱସ୍ତିର ଖବର। ଆସନ୍ତା ଜୁନ୍ 10ରୁ 12 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରାଯାଉଛି। ତେବେ ସାଧାରଣତଃ ଓଡ଼ିଶାରେ ମୌସୁମୀ ଜୁନ୍ 10ରୁ 12 ମଧ୍ୟରେ ପ୍ରବେଶ କରିଥାଏ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ସାଧାରଣତଃ କେରଳରେ ଜୁନ୍ 1 ଆଖପାଖରେ ପ୍ରବେଶ କରେ ଏବଂ ପରେ ଧୀରେ ଧୀରେ ଦେଶର ଅନ୍ୟ ଅଞ୍ଚଳକୁ ଆଗୁଆ ବଢେ। ତେବେ ଏହି ବର୍ଷ କେରଳରେ ମୌସୁମୀ ମେ 26 ଆଖପାଖରେ ପହଞ୍ଚିପାରେ ବୋଲି ଆଇଏମଡି ପୂର୍ବାନୁମାନ କରିଛି। ଯଦି ମୌସୁମୀର ଗତି ସ୍ୱାଭାବିକ ରହେ, ତେବେ ପ୍ରଥମେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇପାରେ। ପରେ ଧୀରେ ଧୀରେ ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାକୁ ମୌସୁମୀ ବିସ୍ତାର କରିପାରେ। ଏହା ଫଳରେ ତାପମାତ୍ରା କମିବା ସହ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି। ମୌସୁମୀ ପୂର୍ବରୁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିପାରେ। ତେବେ ଆଇଏମଡି ଭୁବନେଶ୍ୱର ପୂର୍ବାନୁମାନରେ ମେ 22ରୁ ଜୁନ୍ 4 ତାରିଖ ମଧ୍ୟରେ ଓଡ଼ିଶାର ଅଲଗା ଅଲଗା ସ୍ଥାନରେ। ସେହିପରି ସାଧାରଣ ଲୋକଙ୍କ ପକେଟ ଉପରେ ପୁଣି ପଡିଛି ମହଙ୍ଗା ମାଡ଼। ଦେଶର ତୈଳ କମ୍ପାନୀ ଗୁଡ଼ିକ ଶନିବାର ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ତେବେ ଗତ 10 ଦିନ ମଧ୍ୟରେ ଏହା ତୃତୀୟ ଥର ଦର ବୃଦ୍ଧି। ଏଥର ପେଟ୍ରୋଲ ପିଛା 87 ପଇସା ଏବଂ ଡିଜେଲ ପିଛା 91 ପଇସା ବଢିଛି। ଦର ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 99 ଟଙ୍କା 51 ପଇସା ଏବଂ ଡିଜେଲ ଲିଟର ପିଛା 92 ଟଙ୍କା 49 ପଇସାରେ ପହଞ୍ଚିଛି। ସେହିପରି କୋଲକାତାରେ ପେଟ୍ରୋଲ 110 ଟଙ୍କା 57 ପଇସା ଏବଂ ଡିଜେଲ 190 ଟଙ୍କା 4 ପଇସା। ପୂର୍ବରୁ ମେ 16ରେ ପେଟ୍ରୋଲ ଡିଜେଲ ଦରରେ 3 ଟଙ୍କା ବୃଦ୍ଧି ହୋଇଥିଲା। ଏହାପରେ ମେ 19ରେ ପୁଣି 90 ପଇସାର ଦର ବଢିଥିଲା। ସମୁଦାୟ ଭାବେ ଗତ 10 ଦିନ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ପାଖାପାଖି 5 ଟଙ୍କା ମହଙ୍ଗା ହୋଇଛି। ଏହି ଦର ବୃଦ୍ଧି ପଛରେ ପଶ୍ଚିମ ଏସିଆରେ ହେଉଥିବା ଯୁଦ୍ଧ ଓ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିକୁ ବଡ କାରଣ ବୋଲି କୁହାଯାଉଛି। ସେହିପରି ଭାରତ ବିଶ୍ୱର ଏକ ବଡ ତୈଳ ଆମଦାନୀ ଦେଶ ହୋଇଥିବାରୁ ଆନ୍ତର୍ଜାତିକ ବଜାରର ଚାପ ସିଧାସଳଖ ଖୁଚୁରା ଇନ୍ଧନ ଉପରେ ପଡୁଛି। ସେହିପରି ଆମେରିକାର କାଲିଫର୍ଣ୍ଣିଆରେ କେମିକାଲ ଲିକ୍କୁ ନେଇ ବଡ ଆତଙ୍କ ସୃଷ୍ଟି ହେଇଛି। ତେବେ କାଲିଫର୍ଣ୍ଣିଆର ଗାର୍ଡେନ ଗ୍ରୋଭ ସହରରେ ଥିବା ଏକ ଏରୋସ୍ପେସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟର କେମିକାଲ ଟ୍ୟାଙ୍କରୁ ଲିକ୍ ହେବା ପରେ ପ୍ରାୟ 40,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଜିକେଏନ୍ ଏରୋସ୍ପେସ୍ ନାମକ ଏକ କମ୍ପାନୀର ଷ୍ଟୋରେଜ ଟ୍ୟାଙ୍କରରେ ଅତ୍ୟନ୍ତ ସମ୍ବେଦନଶୀଳ କେମିକାଲ ରହିଥିଲା। ଏହି କେମିକାଲ ପ୍ଲାଷ୍ଟିକ, ରେଜିନ୍ ଓ ଏରୋସ୍ପେସ୍ ଉତ୍ପାଦନରେ ବ୍ୟବହୃତ ହୁଏ। ଟ୍ୟାଙ୍କରରେ ପ୍ରାୟ 6000ରୁ 7000 ଗ୍ୟାଲେନ କେମିକାଲ ଥିବା ବେଳେ ତାହା ଅତ୍ୟନ୍ତ ଗରମ ହୋଇ ଗ୍ୟାସ ଛାଡିବା ଆରମ୍ଭ କରିଥିଲା। ଆଉ ପରିସ୍ଥିତି ଗୁରୁତର ହେବାରୁ ପ୍ରଶାସନ ପକ୍ଷରୁ ଗାର୍ଡେନ ଗ୍ରୋଭ ସହିତ ସାଇପ୍ରସ, ସାଣ୍ଟାନ ଭଳି ଅନେକ ଅଞ୍ଚଳର କିଛି ଭାଗକୁ ଖାଲି କରିବାକୁ କୁହାଯାଇଥିଲା। ଅଧିକାରୀମାନଙ୍କ ଆଶଙ୍କା, ଯଦି ଟ୍ୟାଙ୍କ ଫାଟିଯାଏ ତେବେ ବିପଦଜନକ କେମିକାଲ ଚାରିଆଡେ ପ୍ରସାରିତ ହୋଇପାରେ। ଆଉ ଯଦି ବିସ୍ଫୋରଣ ହୁଏ, ତେବେ ନିକଟରେ ଥିବା ଅନ୍ୟ ଟ୍ୟାଙ୍କର ମାନେ ମଧ୍ୟ ପ୍ରଭାବିତ ହୋଇ ବଡ ଦୁର୍ଘଟଣା ଘଟିପାରେ। ତେବେ ଜରୁରୀକାଳୀନ ଦଳ ପକ୍ଷରୁ ଟ୍ୟାଙ୍କର ତାପମାତ୍ରା କମାଇବା ପାଇଁ ରିମୋଟ ଅପରେଟେଡ ପାଣି ହୋସ୍ ବ୍ୟବହାର କରାଯାଉଛି। କେମିକାଲ ଯେପରି ପାଣିର ଉତ୍ସ କିମ୍ବା ଆଖପାଖ ଅଞ୍ଚଳକୁ ପ୍ରଦୂଷିତ ନ କରେ, ସେଥିପାଇଁ ବାଲି ବ୍ୟାରିକେଡ ମଧ୍ୟ ତିଆରି କରାଯାଇଛି। ଏପର୍ଯ୍ୟନ୍ତ କୌଣସି ଆହତ ହେବାର ଖବର ମିଳିନାହିଁ, କିନ୍ତୁ ସ୍ଥିତିକୁ ଏପର୍ଯ୍ୟନ୍ତ ମଧ୍ୟ ବିପଦଜନକ ବୋଲି ମନେ କରାଯାଉଛି।